ବର୍ତ୍ତମାନ ସମୟରେ ଆକାଶ ଭଲ ନାହିଁ ବହୁତ ମାତ୍ରାରେ। ଶନି ମାର୍ଗୀ ହେଇଗଲା ପରେ ଏବେ ଯୁଆଡ଼େ ଶୁଣିବୁ ଡେଥ୍ ଖବର, ଡେଥ୍ ଖବର, ଡେଥ୍ ଖବର। ଯୋଉ ଦିନଠୁ ଶନି ବକ୍ରି ହେଲେ, ସେଇଦିନ ସାପ କାମୁଡ଼ା ବାଲା ଆଇସିୟୁରେ ପଡ଼ିଥିଲା, ମଲା।
ଏବେ ତ ମାର୍ଗୀ ହେଇଗଲେଣି ନା, ଫେର ସୁଦ୍ଧା କଣ ହେଲା?
ହଁ, ନାଇଁ, ବକ୍ରିରୁ ମାର୍ଗୀ ହେବା କଥା କହୁଛି। ବକ୍ରି ପରଠାରୁ, ବକ୍ରି ପରେ ଷ୍ଟାଗନାଣ୍ଟ, ଷ୍ଟାଗନାଣ୍ଟ ପରେ ମାର୍ଗୀ। ମାନେ କିଛି ନହେଲେ ବି ଗୁଡ଼ାଏ ଡେଥ୍ କେସ୍ ଆସି ସାରିଲାଣି ମୋ ପାଖକୁ ଏବେ ଏଇ ଭିତରେ। ଆକ୍ସିଡେଣ୍ଟାଲ ଡେଥ୍, ମାନେ ଅନ୍ୟାଚୁରାଲ ଡେଥ୍। ଆଜି ଦିଟା ଖଣ୍ଡେ ଆତ୍ମହତ୍ୟା କେସ୍ ହେଲା। ଆଚ୍ଛା, ନା, ମୁଁ ବର୍ତ୍ତମାନ ରାଶି କହୁନି। ହଁ, ଏଇଥିପାଇଁ କହୁନି ଯେ it is a vulnerable condition. ଯୋଉ ରାଶି ଉପରେ ସବୁଠୁ ବେଶୀ ପାପଗ୍ରହର ଦୃଷ୍ଟି ଅଛି ଏବଂ ଯାହାର ଲଗ୍ନେଶ ପୀଡ଼ିତ ଅଛି, ସେଇ ରାଶି ନାଁଟା କହିଲା ମାନେ ଅନ୍ୟମାନେ ମୁଣ୍ଡରେ ପୁରେଇବେ। ଆଚ୍ଛା, ଆମେ ଯୋଉ ଯାଇଥିଲେ ସେଇଠି ତାର ସିଏ ବି କହିଲା, ମୋ ଝିଅ ଆଜ୍ଞା ସାଇକାଟ୍ରିକଲି ଆତ୍ମହତ୍ୟା କରିବା ପାଇଁ ତା ମନ ଭିତରେ ବାର ବାର ଆସୁଛି, ମରିବ ନା କ'ଣ, ତା ଟିକେ ଜାତକ ଦେଖିଦିଅନ୍ତୁ। ତ ଏଇ ଯୋଉ କଣ୍ଡିସନଟା ଅଛି ଏଇଠି, ଇଏ ସୁଧରିବା ପାଇଁ ହେଲେ ବର୍ତ୍ତମାନ ଆହୁରି ଦେଢ଼ ମାସ 2 ମାସ ଟାଇମ୍ ଲାଗିବ, ହେଲା। ଏଇଠି ମୁଖ୍ୟତଃ ଯେତେବେଳେ ପର୍ଯ୍ୟନ୍ତ ବୃଶ୍ଚିକ ରାଶିକୁ ମଙ୍ଗଳ ଆଉ ସୂର୍ଯ୍ୟ କମ୍ପ୍ଲିଟ କ୍ରସ୍ କରୁନାହାନ୍ତି, ଏଇଟା ପ୍ରି ମାନେ ଏଫେକ୍ଟ ଦେଖେଇବା ଆରମ୍ଭ କରିସାରିଲାଣି। ମାନେ ଶନି ଆଉ ରାହୁର ଦୃଷ୍ଟି ସୂର୍ଯ୍ୟ ଉପରେ ପଡ଼ିବ ମାନେ ଗୁଡ଼ାଏ ଚୋରି, ଗୁଡ଼ାଏ ଆତ୍ମହତ୍ୟା, ଗୁଡ଼ାଏ ଡେଥ୍, ଗୁଡ଼ାଏ ଆକ୍ସିଡେଣ୍ଟ, ଗୁଡ଼ାଏ ଫାୟାର ଆକ୍ଟିଭିଟିସ୍। ତାପରେ ସୂର୍ଯ୍ୟ ପଛେ ପଛେ ମଙ୍ଗଳ ପଶିବ। ମଙ୍ଗଳ ଉପରେ ବି ସେଇଭଳିଆ ଦି ଜଣଙ୍କର ଦୃଷ୍ଟି ପଡ଼ିବ। ଗୁଡ଼ାଏ ଜାଗାରେ ଫାୟାର ଆକ୍ସିଡେଣ୍ଟ ମିଳିବ ଆଉ ବହୁତ ଗୁଡ଼ାଏ ଏଇଭଳିଆ ଅପମୃତ୍ୟୁ, ଡେଥ୍ ଦେଖାଯିବ। ଆଉ ଏଇ କଣ୍ଡିସନଟା ଟିକେ ସମସ୍ତଙ୍କୁ ଏଫେକ୍ଟ ପକାଉଛି, ଆଉ ଚୋରି ଚମାରିଠୁ ଆରମ୍ଭ କରିକି। ଆଚ୍ଛା, ତୃତୀୟ କଥା ରହିଲା ଯେ ମାଇଣ୍ଡ କାମ କରୁନାହିଁ ବା ଅପରଚୁନିଟିଜ ଆଣ୍ଡ ପ୍ରୋଗ୍ରାମସ୍ ଆସୁନାହିଁ। ଦେଖେ, ଯୋଉମାନଙ୍କ ପାଇଁ ଫେଭରେବଲ ଅଛି ତାଙ୍କ ପାଇଁ ଆସୁଛି, ଯୋଉମାନଙ୍କ ପାଇଁ ଫେଭରେବଲ ନାହିଁ ତାଙ୍କ ପାଇଁ ଆସୁନି। ଏଇଟା ନ୍ୟାଚୁରାଲ ପାୱାର ଅଟେ, ହେଲା। ଆସିବ। ଦେଖେ, ଗୋଟେ ଲୋକକୁ ଅପରଚୁନିଟିଜ କେତେବେଳେ ମିଳେ? ଯିଏ କାମ କରେ ତାକୁ ମିଳେ ନା ଯିଏ କରେନି ତାକୁ ମିଳେ? ଯିଏ କରିବ ସେ ଛୋଟ ବଡ଼ ଦେଖିବନି, କରିବ। ମୁଁ କହିବି, ମୁଁ ବଡ଼ ବଡ଼ ପ୍ରୋଗ୍ରାମ କରୁଥିଲି, ଲକ୍ଷ ଲକ୍ଷ ଦକ୍ଷିଣା ପାଉଥିଲି, ବଡ଼ ବଡ଼ ପ୍ରବଚନ ଯାଉଥିଲି। ଏବେ ମୁଁ ଛୋଟ ପ୍ରୋଗ୍ରାମ ଯିବି କାହିଁକି ଆଉ ମୋର ନିଜର ୱେଟ୍ କମେଇବି କାହିଁକି? ସେଠି ଛୋଟ ବଡ଼ ଦେଖିଲେ କାମ ହବନି। ଯୋଉଟା ମିଳୁଛି ସେଇଟା କରିବାକୁ ପଡ଼ିବ। ଯୋଉଆଡ଼େ ଲୋକଙ୍କର ମାନେ ଆକର୍ଷଣ ଅଛି, ଡାକୁଛନ୍ତି, କରିବାକୁ ଚାହୁଁଛନ୍ତି, ସେଠିକି ଯିବାକୁ ପଡ଼ିବ। କର୍ମ କାଟିଲେ କର୍ମ ମିଳିବ। କର୍ମ ନ କାଟିକି ଜଗିକି ବସିଥିଲେ କର୍ମ ମିଳିବନି। ପେଜ ଉଲଟେଇଲେ ନୂଆ ପେଜ ବାହାରିବ, ଶୁଖା ପତ୍ର ପଡ଼ିଲେ ନୂଆ ପତ୍ର ଆସିବେ। ଏଇଟା ପୃଥିବୀର କିଛି ନିୟମ ଅଟେ, ହେଲା। ତୃତୀୟ ଫ୍ୟାକ୍ଟର ରହିଲା ଏଇଆ ଯେ ପହଲ କରୋ, କୋଶିଶ କରୋ, ଚେଷ୍ଟା କରୋ। ଯିଏ ଚେଷ୍ଟା କରିବ ତାକୁ ମିଳିବ, ଯିଏ ଚେଷ୍ଟା କରିବନି ତାକୁ ମିଳିବନି। ତୃତୀୟ ହେଲା ସିଚୁଏସନ ଆଣ୍ଡ ସମୟକୁ ବୁଝିବା ଯେ ବର୍ତ୍ତମାନ ସମୟର ଡିମାଣ୍ଡ କ'ଣ ଏବଂ ସମୟ ଅନୁସାରେ ନିଜକୁ ଢାଳିବା। ଠିକ ଅଛି। ଯଦି ମିଳୁନି ତାହେଲେ ନିଜ ପାଖ ଆଖ ଯୋଉଟା ହେଇପାରେ, ବୁଝିଗଲା କି ନାହିଁ? ତୃତୀୟ କଥା କ'ଣ ନା, ଯୋଉ ଲୋକ ଗୋଟେ ସମୟରେ ହାତ ଖୋଲିକି ସାହାଯ୍ୟ କରୁଥିଲା, ସେଇ ଲୋକକୁ ଯଦି କହିବୁ, ଆରେ ତମ ସାଇଡରେ କଲେଜେସ୍ ଅଛି, ଟିକେ ଆପ୍ଲିକେସନ କରିଦେ, ମୁଁ କଲେଜରେ ପ୍ରୋଗ୍ରାମ କରିବାକୁ ବି ରାଜି ଅଛି, ସିଏ କହିବ, ନା, ମୁଁ କରିବିନି, ମୁଁ ମୋ ମାର ସେବା କରିବି। ବୁଝିହେଉଛି? ଠିକ ଅଛି, ତୁ ତୋର କର, କିନ୍ତୁ ମୁଁ ତ ରହିପାରିବିନି, ମୋତେ ତ କାମ, ଯୁଆଡ଼େ କାମ ମିଳିଲା ସିଆଡ଼େ ଯିବି। ବୁଝିହେଉଛି? ତେଣୁ କାମଟା କଲେ ମିଳେ, ନ କଲେ ମିଳେନି। ଯିଏ ଏବେ ସମସ୍ତଙ୍କୁ ସବୁଠୁ ସବୁବେଳେ ବଡ଼ ବଡ଼ ଟେଣ୍ଡର ମିଳିବ ବୋଲି ମାନେ ଅଛି କି? ଛୋଟ ଟେଣ୍ଡର ବି ମିଳିଲେ କାମ କଲେ ବି ସେଇଠୁ ଏକ୍ସପିରିଏନ୍ସ ମିଳିବ, ସେଇ କାମଟା କଟିଲେ ଆଉ ଗୋଟେ କାମ ମିଳିବ। ତେଣୁ ଏଇଠି ମିଳୁନି କହିକି ଦୁଃଖ ମନା ହେବାର କୌଣସି ବିଷୟ ନାହିଁ। ଯୋଉଟା ଆସିଲା ସେଇଟାକୁ ନ୍ୟାୟପୂର୍ବକ ଆମକୁ କରିଚାଲିବା ଦରକାର। ଯଦି କରିବା ଏବଂ ଫୁଲ ଇନଭଲଭମେଣ୍ଟରେ କରିବା ଦରକାର, ପୁରା ଭାବ ଭକ୍ତି ସହିତ କରିବା ଦରକାର। କିଏ ସାଥ ଦେଲା, କିଏ ସାଥ ଦେଲାନି, କିଏ ଡାକିଲା, କିଏ ଡାକିଲାନି, କିଏ ମାନ ସମ୍ମାନ ଦେଲାନି, କିଏ ଫୁଲମାଳ ଦେଲାନି, ସେ ସବୁ ବିଷୟରେ ଟିକେ ବି ଭ୍ରୂକ୍ଷେପ କରିବାର ନାହିଁ। ଆମର ଲକ୍ଷ୍ୟ ହେଲା କର୍ମ, ଠିକ ଅଛି? କାହିଁକିନା କର୍ମ ସରିଲେ ଯାଇକି ଏଇଠୁ ଯିବାର ଅଛି। କର୍ମ ନ ସରିଲେ ଏଠି ଶନି ରହିଲେ କର୍ମର ଗ୍ରହ। ଆଉ ଶନି ସେତେବେଳେ ଲୋକକୁ କ୍ଷମା କରନ୍ତି ଯଦି ଯିଏ ଜଣେ ତାର ବିହିତ ଅବିହିତମ ବା କର୍ମ କଲା, ଠିକ ଅଛି? ଜଣେ ଯିଏ ନିଜର କର୍ମକୁ ବୁଝିପାରିଲା ନାହିଁ, ଶନି ତାକୁ ଦଣ୍ଡ ଦିଏ, ବୁଝିବୁଝି? ଏବେ ତୋ ପାଖକୁ ଅପସନ ଗୋଟେ ଆସିଲା ଯେ ତତେ କୁହାଗଲା ଯେ ବାବୁ, ଏତିକିଟା କଲେଜରେ ତୁ ଆପ୍ଲିକେସନ ଦେ, ମୁଁ ଗଲେ କ୍ଲାସ ନେବି, ଯାହାଫଳରେ ମୁଁ ତୋ ପାଖକୁ ବାରମ୍ବାର ଆସିପାରିବି, ବୁଝିହେଉଛି? ତୁ କହିବୁ ନା, ମୋର ମୁଡ୍ ନାହିଁ, ମତେ ଇଚ୍ଛା ନାହିଁ, ମୋର ମନ ଭାଙ୍ଗି ଯାଇଛି, ଆଉ ଯାହା ହବାର ଅଛି ଅଛି, ମୋ ବାପା ମଲା, ମତେ ତାକୁ କିଏ ବଞ୍ଚେଇଲା, ଆଉ ମୁଁ ବର୍ତ୍ତମାନ ମୋର ଖାଲି ମୋର ମାତୃ ସେବା କରିବି, ବାହାନା ଗୋଟେ, ବୁଝିହେଉଛି? ତୁ କଲୁନୁ ତ ତୋ ପାଖକୁ ତୋ କର୍ମ ଆସିଲାନି। ଆଉ ଉଦାହରଣ ଦଉଛି, ଉଦାହରଣ, ତୋ ପାଖକୁ ତୋ କର୍ମ ଆସିଲାନି। ଯଦି କର୍ମ ଆସିଲାନି, ତାହେଲେ ସେ କର୍ମଟା କଟିଲାନି। ଯଦି କର୍ମ କଟିଲାନି, ତାହେଲେ ସେ କର୍ମ ପେଣ୍ଡିଂ ରହିଲା। ଯଦି କର୍ମ ପେଣ୍ଡିଂ ରହିଲା, ସେ କର୍ମ ତୋ ପାଇଁ ଆହୁରି ବିପଦପୂର୍ଣ୍ଣ କର୍ମ ଆଣିକି ଠିଆ କରିଦବ। କରିବୁନୁ ତ? ହଉ, ଶନି ବାବା କହିବ, କରିବୁନୁ ତ? ଠିକ ଅଛି, ଏ କର୍ମ ନ କଲେ ସେ କର୍ମ ବି ଦେବିନି। କଥା ବୁଝିଲା? ତେଣୁ ଯଦି ତମେ ବଡ଼ କର୍ମ ଚାହୁଁଛ, ତାହେଲେ ବର୍ତ୍ତମାନର କର୍ମକୁ କାଟ। ସେ ଛୋଟ କାମ ହଉ, ବଡ଼ କାମ ହଉ, ସେ କର୍ମ ତମ କାହିଁକି ତୋ ପାଖରେ ମୋର ମୁହଁଟା ବାହାରିଲା କାହିଁକି ଯେ 10ଟା କଲେଜରେ ଆପ୍ଲିକେସନ ଦେ କି ତମ ଏରିଆରେ 10ଟା ଇନଷ୍ଟିଟ୍ୟୁସନରେ ତୁ ଆପ୍ଲିକେସନ ଦେ? ମୋ ମୁହଁରୁ ବାହାରିଲା କାହିଁକି? ଆଉ କାହା ମୁହଁରେ ବାହାରିଲାନି କି ଆଉ ଜଣେ କେହି କହିଲେନି? ଲୋକ ତ କହୁଛନ୍ତି କାମ କେମିତି ନ କରିବି ସେଇ ରାସ୍ତା ବତାଅ, ବୁଝିଲୁ? ଯଦି ବାହାରିଲା, ତାହେଲେ ତୁ କରିବାକୁ ବାଧ୍ୟ, ଯେହେତୁ ମୋ ସହିତ ଲିଙ୍କ ଅଛୁ। ଯୋଉଦିନ ତୋର ଲିଙ୍କ ମୋର ଲିଙ୍କ ଡିସକନେକ୍ଟ ହେଇଯିବ, ସେଦିନ ମୁଁ କହିବି କି ତୋ ପାଖକୁ ଯାଇକି? ଯଦି ଲିଙ୍କ ଅଛି ମୁଁ କହିବି। ଯଦି ଲିଙ୍କ ତୁ କହି ତୋତେ କହିଲି, ତୁ କରିବୁ। ଯଦି ନ କରିଲୁ, ତୋ କର୍ମ ତୋତେ ମିଳିଲାନି। ତୁ ଯୋଉ କହୁଛୁ କର୍ମ ମିଳୁନାହିଁ, କର୍ମ ପଡି ରହିଛି, ଲୋକ ଖୋଜୁଛନ୍ତି, ଆମେ ତାଙ୍କ ପାଖକୁ ପହଞ୍ଚି ପାରୁନୁ, ସେମାନେ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି। ଦୁନିଆ ଇଣ୍ଟରନେଟ, ଗ୍ଲୋବାଲ ୱାର୍ଲଡ। ତତେ କହିଲି, ଅଲ୍ ଓଭର ତୋର ଏରିଆରେ ଯେତିକିଟା କଲେଜ ଅଛି, ଯେତିକିଟା ସ୍କୁଲ ମାନେ ବଡ଼ କଲେଜେସ୍ ଅଛି, କିମ୍ବା ଯେତେଟା ଏନଜିଓ ଅଛି ବା ଯେତେଟା ଇନଷ୍ଟିଟ୍ୟୁସନ ଅଛି, ଯେତେଟା ଧର ଆମର ଯେମିତି ରାଉରକେଲାରେ NIT ଅଛି, ଆହୁରି ଅନ୍ୟାନ୍ୟ କଲେଜ ଇନଷ୍ଟିଟ୍ୟୁସନ ଅଛି ସବୁ ଯୋଉଠି ୟୁଥ୍ ମାସ୍ ଅଛନ୍ତି। ସିମ୍ପଲ ଗୋଟେ ବାୟୋଡାଟା ବନେଇକି ଆମେ କ'ଣ କରିବାକୁ ଚାହୁଁଛୁ, ଛୁଆମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ, ମେଡିଟେସନ, ବ୍ରହ୍ମଚର୍ଯ୍ୟ ରକ୍ଷା ଏବଂ ସେମାନେ କେମିତି ଆଷ୍ଟ୍ରୋଲୋଜିକାଲି ନିଜର କ୍ୟାରିୟର କେମିତି ଫାଇଣ୍ଡ କରିପାରିବେ, ଜୀବନରେ ଭଟକିବେନି, ସ୍ୱାବଲମ୍ବନ ହେବେ। ଆଜିର ଡେଟ୍ରେ ଚାକିରିର ପରିସ୍ଥିତି ଯେଉଁ ଭଲନରେବୁଲ ଅଛି ପ୍ରାଇଭେଟାଇଜେସନରେ ଏବଂ ଗଭର୍ଣ୍ଣମେଣ୍ଟ ସବୁ ଚାକିରିରୁ ହଟଉଛି ଲୋକମାନଙ୍କୁ, ପିଲାମାନଙ୍କୁ, ଟୁ ମେକ୍ ଆୱାରନେସ୍ କ୍ରିଏସନ୍ କି ସେମାନେ ଛୋଟବେଳୁ ହିଁ ତାଙ୍କ ମୁଣ୍ଡରେ ପଶୁଛି ଆମକୁ ଚାକିରି କରିବାର ନାହିଁ, ପ୍ରାଇଭେଟ ଚାକିରି କରିବାର ନାହିଁ। ଏଇ ଯୋଉ ଜିନିଷ ଗୁଡାକ ଅଛି, ଛୁଆମାନେ କିଏ ଆତ୍ମହତ୍ୟା ପ୍ରବଣ ହଉଛନ୍ତି, ଏକ୍ଜାମିନେସନ ଫୋବିଆରେ ପଡୁଛନ୍ତି, ଏଇ କନସେପ୍ଟ ଗୁଡାକୁ ନେଇକି ଯଦି ଆମେ କଲେଜେସ୍ ଆଣ୍ଡ ଇନଷ୍ଟିଟ୍ୟୁସନରେ, ବଡ଼ ବଡ଼ ଛୋଟ ଛୋଟ ଇନଷ୍ଟିଟ୍ୟୁସନରେ ଆପ୍ଲିକେସନ କରିବା, ସବୁ ବଡ଼ ବଡ଼ ଇନଷ୍ଟିଟ୍ୟୁସନର principal, they want, they need, but ତାଙ୍କୁ ସେଇଭଳିଆ ଲୋକ ମିଳୁନାହାନ୍ତି, ବୁଝିହେଉଛି? ସେମାନେ ପଇସା ବି ଅପର୍ଯ୍ୟାପ୍ତ ଦେବାକୁ ରାଜି ଅଛନ୍ତି, ବଟ୍ ଆମେ ତାଙ୍କୁ ଆପ୍ଲିକେସନ କରିପାରୁନେ ବା ଆମେ ତାଙ୍କୁ କନଭିନ୍ସ କରିପାରୁନେ ବା ଆମେ ଆମର ପ୍ରେଜେଣ୍ଟେସନଟା ଯେମିତି ହେବା କଥା, ଯୋଉ ପେଜେସରେ ଗୋଟେ ପେଜଟା ଦେଖିଲେ ସେମାନେ ବୁଝିଯିବେ ଯେ ହଁ, ୟେସ୍, ଏମାନଙ୍କର ଏକ୍ସପିରିଏନ୍ସ ଅଛି, ଏହା ଏମାନଙ୍କର ନଲେଜ ଅଛି, ଇଏ କରିପାରିବେ ଆଉ ଏ କାମଟା ତାଙ୍କୁ ଦେବା ଦରକାର। ଦେବଗଡ଼ କଲେଜର ପ୍ରିନ୍ସିପାଲ ମୁଁ ଯାଇଥିଲି, ମୋର ମନେ ଅଛି, ବହୁତ ଖୁସି ହେଇଗଲେ ଦେଖିକି, ୟେସ୍, କରିବା। ବଟ୍ ତାପରେ ତାଙ୍କୁ ଫଲୋଅପ୍ କେହି କଲେନି, ଠିକ ଅଛି? ସେମିତି ମୁଁ ଅଫଲାଇନରେ ଯାଇଥିଲି। ଯଦି ଅନଲାଇନରେ ତାଙ୍କର ପ୍ରତ୍ୟେକ କଲେଜର ୱେବସାଇଟରେ ମେଲ୍ କରିଦିଆଯାଏ, ତାହେଲେ 100ଟା କଲେଜରେ କଲେ ଗୋଟେ ମିଳିବନି? ଘରେ ବସିକି ତ କିଛି କରିବାର ନାହିଁ। କଲେଜର ୱେବସାଇଟ ଖୋଜିବାର ଅଛି, ଇନଷ୍ଟିଟ୍ୟୁସନର ୱେବସାଇଟ ଖୋଜିବାର ଅଛି, ତାଙ୍କୁ ମେଲ୍ କରିଦେବାର ଅଛି। 100ଟାରୁ କଲେ ଗୋଟେ ତ ମିଳିବ, ମିଳିବନି କାହିଁକି? ଆଉ ଗୋଟେ କରିକି ଯଦି ତୋର ଭିଡ଼ିଓ ବନେଇକି ୟୁଟ୍ୟୁବରେ, ଫେସବୁକରେ, ଇନଷ୍ଟାଗ୍ରାମରେ, ଇଏ ଟ୍ୱିଟରରେ ଯଦି ଛାଡ଼ିଲୁ, ଅଟୋମେଟିକ ଅନ୍ୟମାନେ ଦେଖିଲେ ତତେ ଡିମାଣ୍ଡ କରିବେ। ଲୋକ ରିକ୍ୱାରମେଣ୍ଟ ଅଛି। ଏବେ ଗୋପାଷ୍ଟମୀରେ ଭଲ ପ୍ରବଚକ ଗୋଭକ୍ତ ଖୋଜୁଛନ୍ତି, କିନ୍ତୁ ତାଙ୍କୁ ମିଳୁନାହାନ୍ତି, ବୁଝିହେଉଛି? ଆଚ୍ଛା, ଭଲ ପେମେଣ୍ଟ କରନ୍ତି, ପେମେଣ୍ଟର ଅଭାବ ନାହିଁ, କିନ୍ତୁ ସେଇଭଳିଆ ଲେବୁଲର ବାଚକ ହେବା ଦରକାର ଅଟେ।
ବଟ୍ ତାଙ୍କୁ ଆମେ ଆପ୍ଲିକେସନ ହିଁ କରିବାନି, ଆମେ କହିବା ଆମ ପାଖକୁ କାମ ଆସୁନି, ଆମ ତରଫରୁ ଆମେ ପହେଲ କରିବାନି, ଆମେ କହିବା କାମ ଆସୁନି, then that is not possible. ନାଇଁ, ତୁ ଏବେ ତୁ କହିବୁ ଯେ ମୋ ଜାଗାରେ ହିଁ ହେବା କଥା। ଆରେ, ତୋ ଜାଗାରେ ଭାଗ୍ୟ ନାହିଁ ତ ଅନ୍ୟ ଜାଗାକୁ ଟ୍ରାଏ କର, ଯୋଉ ଜାଗାରେ ସୁଇଟେବିଲିଟି ଅଛି। ବହୁତ ଗୁଡ଼େ ଜିନିଷ ଅଛି, ବହୁତ ସୁଇଟେବିଲିଟି ଥାଏ, ବୁଝିହେଉଛି? ଯେମିତି କେତେଟା କଲେଜର ଲେକ୍ଚର ଅଛନ୍ତି ଯୋଉମାନେ ଆମ ସହିତ ଗୁଡ୍ ରିଲେଟେଡ୍ ଅଛନ୍ତି, ଠିକ ଅଛି? ତ ଯୋଉଠି ଇଜି ହେଇପାରିବ, ସୁଇଟେବୁଲ ହେଇପାରିବ, ସେ ଜାଗାରେ କରିବା କଥା। କିଛି ଲୋକଙ୍କର ସୁଇଟେବିଲିଟି ଅଛି, କିନ୍ତୁ ସେମାନେ ଚାହାନ୍ତିନି ରିସ୍କ ନେବା ପାଇଁ, କରିବା ପାଇଁ, ବୁଝିହେଉଛି? ଯେମିତି ମୋର ଗୋଟେ ସାଙ୍ଗଟେ ଅଛି, ତା ପାଖରେ ବହୁତ କନେକ୍ସନ, କିନ୍ତୁ ସେ ଚାହୁଁନି କରିବା ପାଇଁ। ଓ କ'ଣ ଦରକାର, କାହାକୁ କହିବି, କ'ଣ ହବ, କ'ଣ ରିଆକ୍ସନ ହବ, ଅଧିକା ଚିନ୍ତା, ବୁଝିହେଉଛି? ତ କାମ କୋଉଠୁ ମିଳିବ? ମିଳିବଟା କୋଉଠୁ? ଯଦି ସିଏ କରୁନି, ଆମେ ଆମ ଲେଭେଲରେ କରିବା ଦରକାର। ଆମେ ବି ସେଇଟା କରିବାନି, ତାହେଲେ ଦୋଷ କାହାକୁ ଦେବା? ଏଇଟା ଗୋଟେ ଏକ୍ଜାମ୍ପଲଟେ ଅଟେ, ବୁଝିହେଉଛି? ତେଣୁ ଚେଷ୍ଟା କଲେ ହୁଏ, पहल करने से होता है। ପ୍ଲାନିଂ କରିବ, ପ୍ରୋସେସରେ ପକେଇବ, ଜରୁର ହବ, ଠିକ ଅଛି? ନିରାଶାବାଦୀ ହେବାର କୌଣସି କାରଣ ନାହିଁ, କାହିଁକି ନା କାମର ଅଭାବ ନାହିଁ, କାମ କରିବା ଲୋକର ଅଭାବ ନାହିଁ। ଆବଶ୍ୟକତା ହେଲା ଯେ ମୋ ପାଖରେ ଇଚ୍ଛା ଅଛି ନା ନାହିଁ ଯିବା ପାଇଁ, କରିବା ପାଇଁ। ଇଚ୍ଛା ଶକ୍ତି ଅଛି ତ କାମ ଅଛି। समय से पहले किस्मत से ज्यादा किसी को नहीं मिलता है ना? नहीं।